ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। OSSSC ତରଫରୁ ବଡ଼ ନିଯୁକ୍ତି ବାହାରିଛି 2020-21ର। ଏହାରେ ଟୋଟାଲ୍ ପଦବୀ ରହିଛି 200। ଆବେଦନ ଆରମ୍ଭ ହେଉଛି ଜାନୁଆରୀ 7 ତାରିଖ, ଆବେଦନ ଶେଷ ତାରିଖ ହେଉଛି ତାର ଫେବୃଆରୀ 6। ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି, ତ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଓଡ଼ିଶା Sub Ordinate Staff Selection Commission ତରଫରୁ ବାହାରିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ। ଏହା ପୋଷ୍ଟ ନେମ୍ ଆପଣଙ୍କର ରେଡ଼ିଓଗ୍ରାଫର ଦିଆଯାଉଛି। ଟୋଟାଲ୍ ପୋଷ୍ଟ ଆପଣଙ୍କ 200 ଟୋଟାଲ୍ ପୋଷ୍ଟ ଦିଆଯାଇଛି। ଏହା ମଧ୍ୟରେ UR 103ଟି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 42ଟି ରହିଛି। SEBC ପାଇଁ 18ଟି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଦୁଇଟି, SC candidate ପାଇଁ 26ଟି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ତିନିଟି, ST candidate ପାଇଁ 53ଟି ଦିଆଯାଇଛି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 11ଟି ଦିଆଯାଇଛି। Who can apply? Who can apply? ଆପଣ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender, both male and female candidate apply କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ରହିବ ଓଡ଼ିଶା। Apply mode through online apply, ଆପଣଙ୍କ ଆପ୍ଲାଏ ମୋଡ଼୍ ଦିଆଯାଇଛି। ଇମ୍ପୋର୍ଟାନ୍ସ ଡେଟ୍ର ଦେଖିପାରୁଥିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କ 7 ଜାନୁଆରୀ 2021ରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ରହୁଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ଆପଣଙ୍କ 30 ଜାନୁଆରୀ 2021କୁ ଆପଣଙ୍କ ଶେଷ ତାରିଖ ରହୁଛି। ଏହାର ଏକ୍ଜାମିନେସନ୍ ଫି ପେମେଣ୍ଟର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 30/1/2021। Last date submission online application ଆପଣଙ୍କର 6/2/2021 ରହିଛି। ଏହା ମଧ୍ୟରେ ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଫି ଡିଟେଲ୍ସ କଥା କହିଲେ ଆପଣ ଜାଣିପାରୁଥିବେ, ଫର୍ ଜେନେରାଲ୍ SEBC candidate ପାଇଁ ଆପଣଙ୍କ 100 ଟଙ୍କାର ଆପ୍ଲିକେସନ୍ ଫି ରଖାଯାଇଛି। For SC, ST, PWD candidate ପାଇଁ କୌଣସି ଫି ରଖାଯାଇ ନାହିଁ। ମୋଡ଼ ଅଫ୍ ପେମେଣ୍ଟ ଆପଣଙ୍କ ଅନଲାଇନ୍ ପେମେଣ୍ଟ ଡେବିଟ୍ କାର୍ଡ଼ ଥ୍ରୁରୁ କରିପାରିବେ, net banking through online payment କରିପାରିବେ। ଏଜ୍ ଲିମିଟ୍ ଦେଖିପାରୁଥିବେ ଏଠି, ଏଜ୍ 28/12/2020ରୁ ଆପଣଙ୍କୁ କାଉଣ୍ଟ କରାଯାଇଛି। ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 21ରୁ 32 ବର୍ଷ ଦିଆଯାଇଛି। For SC, ST, SEBC women candidate ପାଇଁ 21ରୁ 37 ବର୍ଷ ଆପଣଙ୍କର ଏଜ୍ ରଖାଯାଇଛି। କ୍ୱାଲିଫିକେସନ୍ ଆପଣ ଦେଖିପାରୁଥିବେ ଏଠି, must have passed +2 science. Only +2 science candidate apply କରିପାରିବେ। କମର୍ସ, ଆର୍ଟ୍ସ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ ନାହିଁ ଏହି ପୋଷ୍ଟରେ। ଆପଣ ଦେଖିପାରୁଥିବେ ଏଠି ଦିଆଯାଇଥିବା ଆପଣଙ୍କର must have passed +2 science examination and pass diploma in medical radiation technology, DMRT କରିଥିବା ଦରକାର +2 ପରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଓରେ ଦିଆଯାଇଛି ଆପଣଙ୍କ Bachelor in Medical Radiation Technology, BMRT ଯେଉଁମାନେ କରିଥିବେ ସେ ଆପ୍ଲାଏ କରିପାରିବେ ଏବଂ ମାଷ୍ଟର ଇନ୍ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ ଯେଉଁ ମାଷ୍ଟର ଡିଗ୍ରୀ କରିଥିବେ ସେ ମଧ୍ୟ ଆପ୍ଲାଏ କରିପାରିବେ। ଏହାର ସାଲେରୀ ଆପଣଙ୍କ ରହିବ 9500। କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କର ରହୁଛି 6 ବର୍ଷ। ତାପରେ ଆପଣଙ୍କର ବେସିକ୍ ପେ ଯାହା ଥିବ ଆପଣଙ୍କୁ ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ ଏଠି, written exam and document verification ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ପ୍ରଥମ ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ରିଟେନ୍ ଏକ୍ଜାମ୍ରେ କ'ଣ କ'ଣ ରହୁଛି ଆପଣ ଦେଖିପାରୁଥିବେ ଏଠି। ରିଟେନ୍ ଏକ୍ଜାମ୍ରେ ଆପଣଙ୍କ ଫୁଲ୍ ମାର୍କ 100 ଦିଆଯାଉଛି। ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ ଆପଣଙ୍କ 100। ଡ୍ୟୁରେସନ୍ 2 ଘଣ୍ଟା ରହୁଛି। ଏକ୍ଜାମ୍ ଟାଇପ୍ MCQ। ଆପଣଙ୍କ ଏକ୍ଜାମ୍ ମୋଡ଼୍ OMR system ରହିବ। ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ ହେବ। ଏଠାରେ ଆପଣ ଦେଖିପାରୁଥିବେ ସବଜେକ୍ଟ କ'ଣ କ'ଣ ରହୁଛି ଏଠାରେ। DMRT course 60 mark ରହିବ। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆପଣଙ୍କ 25 ମାର୍କର, ଆରିଥମେଟିକ୍ ଆପଣଙ୍କ 10 ମାର୍କ, ଇଂଲିଶ 5 ମାର୍କ ଆପଣଙ୍କ ରହୁଛି। ତାପରେ ଏଠି ମେନ୍ ପଏଣ୍ଟ ଦେଖିପାରୁଥିବେ, there shall be negative marking ଆପଣଙ୍କୁ 0.25ରେ, ଆପଣଙ୍କୁ ଇଚ୍ ରଙ୍ଗ ଆନ୍ସର୍ରେ 0.25 ଆପଣଙ୍କୁ କଟିବ, ନେଗେଟିଭ୍ ମାର୍କିଂ ଆପଣଙ୍କ ରହୁଛି। ତ ଏସବୁ ଡିଟେଲ୍ସ ଯାହା ବି ଆପଣଙ୍କୁ OSSSC ତରଫରୁ, ଓଡ଼ିଶା Sub Ordinate Staff Selection Commission ତରଫରୁ ଯାହା ବି ନୋଟିଫିକେସନ୍ଟି ଆସିଥିଲା। ତ ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସେ ପ୍ଲିଜ୍ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।